ଛାଡ଼ଖାଇରେ ଛେଳି ଚୋରି। ୬ଟି ଛେଳି ଚୋରି କରି ଚୋର ଫେରାର ହୋଇଯାଇଛି। ଘଟଣାଟି ଘଟିଛି ଝାରସୁଗୁଡ଼ା ବେଲପାହାଡ଼ ଜାହାଜପଡ଼ା ମଟନ ମାର୍କେଟରେ। ମାଂସ ଦୋକାନୀ ଏମଡି ସାହିଦ ରାଜା ମାଂସ ବିକ୍ରି ପାଇଁ ନିଜ ଦୋକାନ ଆଗର ଗୁହାଳରେ ମଙ୍ଗଳବାର ୬ଟି ଛେଳି ରଖିଥିଲେ। ତେବେ କିଛି ଦୁର୍ବୃତ୍ତ ରାତିରେ ଗୁହାଳ ଭାଙ୍ଗି ଛେଳିଗୁଡ଼ିକୁ ଚୋରି କରିନେଇଥିବା ଅଭିଯୋଗ ହୋଇଛି। ଛେଳି ଚୋରି ହୋଇଥିବା ଜାଣିବା ପରେ ସାହିଦ ବେଲପାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ସାହିଦ ଏହି ଛେଳିଗୁଡ଼ିକୁ ଛାଡ଼ଖାଇରେ ବିକ୍ରି କରିବା ପାଇଁ ପ୍ରାୟ 60,000 ଟଙ୍କା ଦେଇ କିଣିଥିବା କହିଛନ୍ତି।
ଆମର ଖସି ସବୁ ବାହାର କରି ନେଇଯାଇଛନ୍ ଠପଟ ଆଜ୍ଞା। ଗୋଟେ ଗୋଟେ ଖସି 10,000 ଉପରେ ଆଜ୍ଞା। ଜିନିଷର ଯେନ୍ କ୍ଷତି ହଉଛେ, ଏଇଟା ଚାରି ଥର ହେଇଗଲାନ, ମୋର 2 ଲାଖ ଟଙ୍କା ପାଖାପାଖି ମୋର ପଲେଇଗଲାନ ଏନ୍ତା। ଆଉ ଭାଇଟା ଚାହୁଁଛେ କି ମୋର ସାହାଯ୍ୟ କରନ୍, ଏଇଟା ଦେଖିବେ କି ଭାଇ ମୋର ଏତ୍କି ଅସୁବିଧା ହଉଛେ।